ଶାନ୍ତିସ୍ତୁପ ଲିଫ୍ଟରେ ଫସି ଅଣନିଶ୍ୱାସୀ ହୋଇଗଲେ 8 ପର୍ଯ୍ୟଟକ। ଯାନ୍ତ୍ରିକ ତ୍ରୁଟି କାରଣରୁ ହଠାତ୍ ଲିଫ୍ଟ ବନ୍ଦ ହୋଇଯାଇଥିଲା। ସ୍ଥାନୀୟ ବ୍ୟବସାୟୀ ସଂଘର ସମ୍ପାଦକ ସୁମନ ସୁବୁଦ୍ଧି ଏନେଇ ପର୍ଯ୍ୟଟନ ବିଭାଗକୁ ଜଣାଇଥିଲେ। ଖବର ପାଇ ପର୍ଯ୍ୟଟନ ବିଭାଗର କର୍ମଚାରୀ ଓ ବ୍ୟବସାୟୀ ସଂଘର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ 8 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ସେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ଯାନ୍ତ୍ରିକ ତ୍ରୁଟି ଏହା ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଏହିଭଳି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିବା ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।